ଅଟୋ ବାଇକ୍ ଚୁରମାର, ଛିନଛତ୍ର ହୋଇପଡ଼ିଛି ଜିନିଷପତ୍ର। ଇଏ ହେଉଛି ଭୁବନେଶ୍ୱର ପଳାଶୁଣି ମୁଣ୍ଡାସାହିର ଦୃଶ୍ୟ। ଗତକାଲି ଦୁର୍ବୃତ୍ତଙ୍କ ଆତଙ୍କରାଜ ପରେ ମୁଣ୍ଡାସାହିର ଲୋକ ଏବେ ଭୟଭୀତ।
ମୁଣ୍ଡାସାହିରେ ଗତକାଲି ରାତିରେ ହୋଇଥିଲା ହିଂସାକାଣ୍ଡ। ଆଉ ଦେଖୁଛନ୍ତି, ଇଏ ହେଉଛି ସେଇ ହିଂସାକାଣ୍ଡର ଚିତ୍ର। ଏବେ ବି ପଡ଼ି ରହିଛି, ଅଟୋକୁ ଭାଙ୍ଗାଯାଇଛି। ପ୍ରାୟ 50ରୁ 60 ଯୁବକ ଖଣ୍ଡା ତଲୱାର ଦେଇ ଯେଉଁଭଳି ଭାବରେ ଏଠାକାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏ ଅଟୋ ଭାଙ୍ଗିଛି, ଟ୍ରଲି ଭାଙ୍ଗିଛି, ଏସବୁ ରହିଛି। ଏସବୁ ଅଞ୍ଚଳରେ ଘର ଗୁଡ଼ିକ ଧରିକି ବୁଲୁଛି। ଆପଣ ଦେଖୁଛନ୍ତି, ଏଠି ଗୋଟେ ବାଇକ୍ ମଧ୍ୟ ଭାଙ୍ଗିକି ପଡ଼ିଛି।
ଶୁକ୍ରବାର ରାତି 8ଟା, ପଳାଶୁଣି ମୁଣ୍ଡାସାହି ମଣ୍ଡପ ନିକଟରେ କିଛି ପିଲା କ୍ୟାରମ୍ ଖେଳୁଥିଲେ। ହଠାତ୍ ମାରଣାସ୍ତ୍ର ଧରି ପହଞ୍ଚିଲେ ପ୍ରାୟ 50 ଯୁବକ। ମୁଣ୍ଡାସାହିରେ ବୁଲିଲା ଖଣ୍ଡା, ଭୁଜାଲି ଓ ବେସବଲ ବ୍ୟାଟ୍। ଯାହାକୁ ପାଇଲେ ଆକ୍ରମଣ କଲେ, ଅଟୋ ସ୍କୁଟର ଭାଙ୍ଗିଲେ। ଆକ୍ରମଣରୁ ବି ବାଦ ପଡ଼ିଲେନି ଗର୍ଭବତୀ। ଘଣ୍ଟାଏ ଧରି ଚଳାଇଥିଲେ ଆତଙ୍କରାଜ। ଏସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ।
ତ ପ୍ରେଗନେଣ୍ଟ ଅଛି ଏକରେ, ଆଉ ଘରେ ପଶିକି ମାନେ ମୋତେ ବି ଘୋଷାଡ଼ିଛନ୍ତି। ମୋତେ ଅଟକୁ ଅଟକୁ, ମାନେ ମୋ ସ୍ୱାମୀ ଅଟକୁ ଅଟକୁ ମୋତେ ବି ବାଡ଼େଇଛନ୍ତି, ତାଙ୍କୁ ବି ବାଡ଼େଇଛନ୍ତି। ପ୍ରେଗନେଣ୍ଟ ଥାଇକି ବି ଆମକୁ ଏମିତି ବାଡ଼ା ବାଡ଼ି କରିଛନ୍ତି, ଏମିତି ଭଙ୍ଗାରୁଜା କରିକି ଯାଇଛନ୍ତି, ଆସି ଘୋଷାଡ଼ା ଘୋଷାଡ଼ି କରିକି ଯାଇଛନ୍ତି।
ମୁଁ ଆସିଲି ଯେମିତି ଏଇଠି ଛିଡ଼ା ହେଇକିରି ମୋବାଇଲଟା ପକେଟରୁ କାଢ଼ିଲି। ଆମ ଘରୁ ଫୋନ୍ ଆସିଲା ଯେ କାଢ଼ିକି ଏମିତି ହାଲୋ କଲା ବେଳକୁ ସିଏ ଧାଇଁ ହେଇକିରି ପଛଆଡ଼କୁ ଏମିତି ଖଣ୍ଡାରେ ପକେଇଦେଲେ। ମୁଁ ଫୋନ୍ଟା ଏମିତି କାଢ଼ିକି ଏମିତି ଅନେଇଲା ବେଳକୁ ସେ ପକେଇଦେଲେଣି। ମୁଁ କ'ଣ କଲି, ତାକୁ ଧରିକି ଏମିତି ଆଡ଼େଇ ଦେଲି। ଆଡ଼େଇ ଦେଲା ବେଳକୁ ଖଣ୍ଡାଟା ଏପଟେ ଯାଇକିରି ଏଇଠି ପଡ଼ିଗଲା।
ସିସିଟିଭି ଫୁଟେଜ ଆଧାରରେ ପୋଲିସ 17 ଜଣଙ୍କୁ ଗିରଫ କରିଥିବା ବେଳେ 4 ନାବାଳକଙ୍କୁ ଅଟକ ରଖିଛି। ମିଡଲ୍ୟାଣ୍ଡ ହୋଟେଲ ମାଲିକ ଓ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଛି। ଆତଙ୍କରାଜ ପରେ ଅଭିଯୁକ୍ତମାନେ ହୋଟେଲରେ ଲୁଚିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ସହଯୋଗ କରିନଥିଲେ। 2 ଦିନ ପୂର୍ବେ ସ୍ଥାନୀୟ ମୁଣ୍ଡାସାହିର କିଛି ଯୁବକଙ୍କ ସହ ଅଭିଯୁକ୍ତଙ୍କର ସାମାନ୍ୟ ବଚସା ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି।
ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି। ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏହି କାଣ୍ଡ ହେଇଛନ୍ତି ତାଙ୍କ ବିରୁଦ୍ଧରେ ST SC ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି। ମିଡଲ୍ୟାଣ୍ଡ ହୋଟେଲର ଯେଉଁ ଓନର ଏବଂ ମ୍ୟାନେଜର ଥିଲେ, ସେମାନେ ଏଇ ଯେଉଁ ଅପରାଧୀମାନେ ଏଠୁ ଘଟଣା କଲା ପରେ ତାଙ୍କୁ ଆଶ୍ରୟ ଦେଇଥିଲେ, ତାଙ୍କ ସାଙ୍ଗରେ ବସିଥିଲେ ଏବଂ ପୋଲିସ ଯେତେବେଳେ ପହଞ୍ଚିଲା, ପୋଲିସକୁ ସମ୍ପୂର୍ଣ୍ଣ ଅସହଯୋଗ କରିକି ସେମାନଙ୍କୁ ସେଠୁ ଘଟଣାସ୍ଥଳରୁ ଖସାଇ ଦେଇଥିଲେ। ଯାହାଦ୍ୱାରା ଆମେ ଜାଣିବାକୁ ପାଉଛୁ ଏବଂ ପ୍ରାରମ୍ଭିକ ପ୍ରମାଣ ମଧ୍ୟ ମିଳିଛି ଯେ ଏ ହୋଟେଲ ଅନର ଏବଂ ମ୍ୟାନେଜର ମଧ୍ୟ ତାଙ୍କ ସହ ସମ୍ପୃକ୍ତ ଥିଲେ, ସେଇ ଗୋଷ୍ଠୀ ତିଆରି କରିଥିଲେ ସେମାନେ।
ମୁଣ୍ଡାସାହିରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।